Hi friends, welcome back to my another vlog. ଆଜିର ବ୍ଲଗ୍ରେ ଆମେ ଆଜି ଆସିଛୁ ଆଜି ବାଙ୍ଗାଲୋର ଫୋର୍ଟ, ଯେଉଁଟାକି ଆମର ଚିକପେଟ୍ ମାର୍କେଟ ରହିଛି ବାଙ୍ଗାଲୋର। ସେ ଚିକପେଟ୍ ମାର୍କେଟ ପାଖରେ ରହିଛି, ବହୁତ ପାଖରେ ରହିଛି। ପାଖାପାଖି ଆପଣ ଯଦି ମାଜେଷ୍ଟିକ୍ରୁ ଆସୁଛନ୍ତି ତ 2 କିଲୋମିଟର ରହୁଛି। ଆପଣ ଗୁଗଲ୍ ମ୍ୟାପ୍ରେ ୱାକିଂ ଡିଷ୍ଟାନ୍ସରେ ଦେଖିକି ଆପଣ ଇଜିଲି ଆପଣ ଷ୍ଟ୍ରିଟ୍ ଭିତରେ ସେଇଟା ଦେଉଛି ଲୋକେସନ୍ଟା, ତ ଆପଣ ଇଜିଲି ଆସିପାରିବେ। ନାଇଁ ତ ଆପଣ ମାଜେଷ୍ଟିକ୍ରୁ ଚିକପେଟ୍ 10 ରୁପିସ୍ ନେଉଛି, ମେଟ୍ରୋରେ ଆସିକି ଚିକପେଟ୍ ଟୁ ପାଖାପାଖି 600-700 ମିଟର୍ସ ରହୁଛି, ତ ଏଇଠି ଆସିପାରିବେ। ତ ବିନା ଦେରି କଲେ ଆଜି ଷ୍ଟାର୍ଟ କରିବା ଆଉ ଦେଖିବା କ'ଣ ରହିଛି ଫୋର୍ଟରେ, କେମିତି କ'ଣ ସବୁ ରାଜା ଏଠି ରହୁଥିଲେ, କ'ଣ ସବୁ ତାଙ୍କର ସବୁ ରହୁଛି, ଇନଭେଣ୍ଟରର ସବୁ ଯେତିକି ଜିନିଷ ଅଛି କ'ଣ କ'ଣ ରହିଛି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଇଟା ଆପଣ ରହିଲା ଏଣ୍ଟ୍ରି ଗେଟ୍। ଏଣ୍ଟ୍ରି ଗେଟ୍ ଫ୍ରଣ୍ଟରେ ଆପଣ ଦେଖିପାରୁଥିବେ, ଏଇଟା ଗୋଟେ ରହିଛି କବାଟ। କେତେ ବଡ଼ କବାଟ ଆପଣ ଦେଖନ୍ତୁ, ତ ବହୁତ ବଡ଼। ଆଉ ତାପରେ ଆପଣ ସ୍କ୍ରୁ ଦେଖନ୍ତୁ, କେତେ ବଡ଼ ବଡ଼ ସ୍କ୍ରୁ ସବୁ ରହିଛି। ତ ଏଣ୍ଟ୍ରି ଗେଟ୍ ଏଇଟା ଆପଣ ଚେକିଂ କରିବେ। ଏଣ୍ଟ୍ରି କଲା ପରେ ଏଇଟା ଆପଣଙ୍କୁ ମିଳିଯିବ ଗୋଟେ ଗଣେଶ ମନ୍ଦିର, ଯେଉଁଠି ମୂଷକ ବି ରହିଛନ୍ତି। ଗଣେଶ ମନ୍ଦିର ତ ଫିଲହାଲ ବନ୍ଦ ଅଛି। ତ ଏଇପଟେ ତାପରେ ଆପଣ ଆସିବେ, ଏଣ୍ଟ୍ରି କରିବେ। ଏଇଠି ସବୁ ଛୋଟ ଛୋଟ ରହିଛି ସବୁ କବାଟ, ବୋଧେ ଏଇଟା ସବୁ ଘର ବୋଧେ ରହିଛି। ଏକ୍ଜାକ୍ଟଲି ମୁଁ ଜାଣିନି। ପୁରା ପଥରରେ କରାହେଇଛି। ତ I think ଏଇଠି ସବୁ ଘର ଗୁଡ଼ିକ ଥିଲା, ଯେଉଁଟାକି ପଥରରେ ସିଲ୍ କରିଦିଆଯାଇଛି। ପୁରା ଦେଖନ୍ତୁ, ପୁରା ପଥର ଗୁଡ଼ିକ ରହିଛି। ପଥରକୁ ଆଡ଼୍ କରି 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 ପୁରା କିଲା ଗୁଡ଼ିକ ବନା ହେଇଛି। ଏଇଟା ରହିଛି ଗାର୍ଡ଼େନ୍। ତ ଏଣ୍ଟ୍ରି ରେଷ୍ଟ୍ରିକ୍ଟେଡ଼ ଗାର୍ଡ଼େନ୍। ଗାର୍ଡ଼େନ୍ ଭିତରକୁ ବସିବା ପାଇଁ ଆପଣଙ୍କୁ ମିଳିଯିବ।
ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓ ପସନ୍ଦ ଲାଗିଥିବ। ଯଦି ଭିଡ଼ିଓ ପସନ୍ଦ ଲାଗିଲା, ଜାଣିଛନ୍ତି, ଲାଇକ୍ କରିଦେବେ। ସବସ୍କ୍ରାଇବ୍ ଯେଉଁମାନେ କରିଥାନ୍ତି, ଦୟାକରି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ମୋର ଆଗକୁ ଆସିବ। ଅର୍ ଫେବୃଆରୀ ମାର୍ଚ୍ଚ ଆଡ଼କୁ ଆପଣଙ୍କର ଯେହେତୁ କି ଦଣ୍ଡନାଚ ଷ୍ଟାର୍ଟ ହେଉଛି, ତ ମୁଁ ଟ୍ରାଏ କରୁଛି ଆମର ଓଡ଼ିଶା ବ୍ରହ୍ମପୁରରେ ରହିବା ପାଇଁ। ତ ମୁଁ ସିଓର ସେସବୁ ଜିନିଷ କଣ୍ଟିନ୍ୟୁ ସବୁ ବି ଆସିବ। ଏବେ ଟିକେ ଟ୍ରାଏ କରୁଛି ମୁଁ ଟିକେ ଭିଡ଼ିଓ ମୋର ଯେହେତୁ କି ହେଇପାରୁନି, ଟିକେ ଟ୍ରାଏ କରୁଛି ଅଧିକା ଅଧିକା ଭିଡ଼ିଓ କରିବା ପାଇଁ। ଆପଣ ଭଲ ପାଇବା ଟିକେ ସପୋର୍ଟ ରଖନ୍ତୁ। ଆଜିର ଭିଡ଼ିଓ ଏତିକି ରହିଲି, ଦେଖା ନେକ୍ସଟ ଭିଡ଼ିଓରେ। ସେଥିପାଇଁ ରହିଲି, ବାଏ ବାଏ। ଏଠି ଗୋଟେ ସୁଡ଼ଙ୍ଗ ଗୋଟେ ରହିଛି। ତ ଏ ସୁଡ଼ଙ୍ଗଟା ବାହାରୁଛି ଏପଟ ସାଇଡ଼କୁ, ଛୋଟ ସୁଡ଼ଙ୍ଗଟା, ଏନ୍ଜୟ କରିପାରିବେ ଆପଣ ଚାହିଁଲେ।